ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସମ୍ପତ୍ତି ସହିତ ଜଡ଼ିତ କିଛି ସମସ୍ୟା ଆସିପାରେ। ସେଥିପାଇଁ ଆପଣଙ୍କୁ ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କ ଆୟ ପୂର୍ବ ଅପେକ୍ଷା ଅଧିକ ହେବ, ଯାହାକି ଆପଣଙ୍କ ପାଇଁ ସନ୍ତୋଷଜନକ ଦିନଟି ହେବ। ଯଦି ଆପଣ ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ବନ୍ଧୁଙ୍କ ସାହାଯ୍ୟରେ କିଛି ପୁସ୍ତକ ମିଳିପାରେ। ଆଜି ଆପଣଙ୍କ ସମ୍ପର୍କୀୟଙ୍କ ସହିତ ଭଲରେ ଦିନଟି କଟିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ଆଜି ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଭଲ ସ୍ଥିତି ରହିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଆସିବ। ଅତୀତରେ ହୋଇଥିବା କିଛି ଯୁକ୍ତିକୁ ଆଜି ଆପଣ ସମାଧାନ କରିବେ। ଯଦି ଆପଣ କୌଣସି ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ଅଛି। କିନ୍ତୁ ଆଜି ଆପଣଙ୍କ ସାମାଜିକ ଜୀବନରେ କିଛି ଅସୁବିଧା ହୋଇପାରେ, ଯାହା ପାଇଁ ଆପଣ ଆଜି ଟିକେ ଟେନସନରେ ରହିପାରନ୍ତି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ବ୍ୟବସାୟରେ ଭଲ ଲାଭ ହୋଇପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିବେ। ଆଜି ଆପଣ ଯେକୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଆଜି ଆପଣ ନିଜକୁ ଶକ୍ତିଶାଳୀ ଓ ଉତ୍ସାହୀ ଅନୁଭବ କରିବେ। ଯଦି ଆପଣ ଲେଖା, ସଂଳାପ, ଚଳଚ୍ଚିତ୍ର ଏବଂ ପରିଚାଳନା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ଅଗ୍ରଗତି ହେବ। କିନ୍ତୁ ଆଜି ଆପଣ ପ୍ରେମ ସମ୍ପର୍କରେ ସାଥୀଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ କିଛି ସମସ୍ୟାରେ ପକାଇବା ପାଇଁ ଯୋଜନା କରିପାରନ୍ତି। ତେଣୁ ଆଜି ଆପଣଙ୍କୁ ଧୈର୍ଯ୍ୟର ସହିତ ଏସବୁକୁ ମୁକାବିଲା କରିବା ଉଚିତ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିଛି ଦିନ ପାଇଁ ବାହାରକୁ ଯିବାର ଯୋଜନା କରିପାରନ୍ତି କିମ୍ବା ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆଜିର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ଆଜି ଆପଣ ନିଜର ସାଥୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାରେ କିଛି ଅସୁବିଧା ଦେଖାଦେବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ଯଦି ଆପଣ କୌଣସି ଉତ୍ପାଦନ କିମ୍ବା ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇପାରେ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଅତୀତରେ ଥିବା କିଛି ବି ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତ ମିଳିବ। ବ୍ୟକ୍ତିଗତ ଜୀବନରେ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ଆଜି ଆପଣ ଆପଣଙ୍କର ଯେକୌଣସି ଗୋଟେ ମୂଲ୍ୟବାନ ବସ୍ତୁକୁ ବଦଳାଇ ପାରନ୍ତି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଭ୍ରମଣର ଯୋଗ ରହିଛି। ଯଦି ଆପଣ ଆଜି ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆପଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସହଜରେ ହରାଇ ପାରିବେ। ପୂର୍ବରୁ କରିଥିବା ନିବେଶ ଗୁଡ଼ିକ ଆଜି ଆପଣଙ୍କୁ ଉତ୍ସାହଜନକ ରିଟର୍ଣ୍ଣ ମିଳିବ। ଆଜି ଆପଣଙ୍କୁ ନିଜର ସାଥୀଙ୍କୁ ଅଧିକ ସମୟ ଦେବାକୁ ପଡ଼ିପାରେ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ କରିପାରନ୍ତି। ଆଜି ଆପଣ କିଛି ପୁଞ୍ଜି ମଧ୍ୟ ନିବେଶ କରିପାରନ୍ତି। ଆଜି ଆପଣ ଉନ୍ନତ ସ୍ୱାସ୍ଥ୍ୟ ଉପଭୋଗ କରିବେ। ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ରୋମାଞ୍ଚକ ଘଟଣା ଘଟିପାରେ। ଆଜି ଆପଣଙ୍କ ଜ୍ଞାନର ବୃଦ୍ଧି ହେବ। ବୃତ୍ତିଗତ ଜୀବନରେ ସମସ୍ତଙ୍କ ସହିତ ଭଲ ରହିବେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣ ନିଜର ବନ୍ଧୁବାନ୍ଧବଙ୍କ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ଆଜି ଆପଣ ଘର ପାଇଁ କିଛି ମନୋରଞ୍ଜନ ଉପକରଣ ଆଣିପାରନ୍ତି। ଆଜି ଆପଣଙ୍କ ଅତିରିକ୍ତ ପ୍ରୟାସ ହିଁ ଆପଣଙ୍କୁ ସଫଳ କରିବାରେ ସାହାଯ୍ୟ କରିବ। ଆଜି ଆପଣ ଜଣେ ଉଚ୍ଚ ପଦାଧିକାରୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ତା ସହିତ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ସହିତ କିଛି ଖରାପ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସାହସୀ ବୋଲି ମନେ କରିବେ। ଯଦି ଆପଣ ଲେଖା, ସୂଚନା, ସାହିତ୍ୟ, କଳା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ସଫଳ ହୋଇପାରନ୍ତି। ବ୍ୟକ୍ତିଗତ ସମ୍ପର୍କ ପାଇଁ ଆଜି ଦିନରେ ଆପଣଙ୍କୁ ସାଥୀ କିମ୍ବା ସମ୍ପର୍କୀୟଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କ ବ୍ୟବହାର ପାଇଁ କିଛି ଝଗଡ଼ା ହୋଇପାରେ। ତେଣୁ ଆଜି ଆପଣ କୌଣସି ପ୍ରକାରର କଠୋର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଆଜି ଜମିବାଡ଼ି କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ଯଦି ଆପଣ ଉତ୍ପାଦନ, ବିକ୍ରୟ, ସୌନ୍ଦର୍ଯ୍ୟ, ଚଳଚ୍ଚିତ୍ର କିମ୍ବା କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଲାଭଜନକ ଯାତ୍ରା କରିପାରନ୍ତି। ଆଜି ଆପଣ ନିଜକୁ ଟିକେ ଅଳସୁଆ ମନେ କରିବେ। ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି କୋର୍ଟ କଚେରୀର ମାମଲା ସାମ୍ନାକୁ ଆସିପାରେ। ତେଣୁ ଏସବୁକୁ ସଠିକ୍ ଭାବରେ ମୁକାବିଲା କରିବା ଜରୁରୀ ଅଟେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହଜନକ ଏବଂ ଶୁଭ ହୋଇପାରେ। ଆଜି ଆପଣ ନିଜକୁ ସୁସ୍ଥ ସହିତ ଶକ୍ତିଶାଳୀ ଅନୁଭବ କରିବେ। ଯଦି ଆପଣ ଚଳଚ୍ଚିତ୍ର, କଳା, ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କ୍ରମାଗତ ଅଗ୍ରଗତି ହୋଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପାଇଁ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ଯଦି ଆପଣ କୌଣସି ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ନୂଆ ନୂଆ କୌଶଳ ଶିଖିବା ପାଇଁ ବିଭିନ୍ନ ପ୍ରକାରର ସୁଯୋଗ ମିଳିପାରେ। ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିପାରେ। ପରିବାରରେ ଆଜି ସୁଖ ଓ ସମୃଦ୍ଧି ଆସିବ। ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ହୋଇପାରେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।